ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓ ଦେଖିବା କ'ଣ ନା ରିଜନିଂ, ଯେଉଁଟା ଓଡ଼ିଶା ପୋଲିସର ଯେଉଁ ଆମର ବାହାରିଛି 4790 ପୋଷ୍ଟ। ଏଇ 4790 ପୋଷ୍ଟ ପାଇଁ ଆଜି ଆମେ କ'ଣ ଦେଖିବା ନା ରିଜନିଂ ଦେଖିବା। ଏଇ ଯେଉଁ ରିଜନିଂ କରି ପୁରା ସେମ୍, ପୁରା ଏକ୍ଜାକ୍ଟ ଏଇ ପାଟର୍ନର ଆପଣଙ୍କୁ ଏକ୍ଜାମ୍ରେ ଆସିବ। ୟାଠାରୁ ଇଜି ଆସିବ ପଛେ, ଆଉ ୟାଠାରୁ ହାର୍ଡ଼ ଆସିବନି। ଏଇଟା ହେଉଛି ସବୁଠୁ ହାର୍ଡ଼, ମାନେ ଓଡ଼ିଶା ପୋଲିସ ପାଇଁ ଏଇଟା ହେଉଛି ସବୁଠୁ ହାର୍ଡ଼, ପୁରା ହାର୍ଡ଼ ପାଟର୍ନ ନେଇକି ଆସିଛି। ୟାଠାରୁ ଆପଣଙ୍କୁ ଅଧିକା ଆସିବନି। ଆପଣ କ'ଣ କରନ୍ତୁ ନା ଏଇ ଯେଉଁ ଭିଡ଼ିଓକୁ, ଏ ଭିଡ଼ିଓକୁ ଆପଣ କ'ଣ କରନ୍ତୁ, ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ସିଓର ଆପଣ କ'ଣ କରନ୍ତୁ ନା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏହା ପୂର୍ବରୁ ମୁଁ ସବୁ ଆପଣଙ୍କୁ ଟୋଟାଲି କ'ଣ କରିଦେଇଛି ନା ମ୍ୟାଥ୍ ହେଉ, ରିଜନିଂ ହେଉ, ଆପଣ କମ୍ପ୍ୟୁଟର ହେଉ, ଓଡ଼ିଆ, ଇଂଲିଶ, ସବୁତିକ ଟୋଟାଲି କମ୍ପ୍ଲିଟଲି ସିଲାବସ୍, ଯେଉଁ 100 ମାର୍କ ସିଲାବସ୍ ଅଛି, ତାକୁ ନେଇକି ଟୋଟାଲି ମୁଁ ଆପଣଙ୍କୁ କ୍ଲାସ୍ କରାଉଛି। ଆପଣ ଯଦି ଦେଖିନାହାନ୍ତି, ଏହାର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେବି। ଆଉ କ'ଣ କରିବି ନା ଏଇ ଯେଉଁ PDF, ଏଇ ଯେଉଁ ଭିଡ଼ିଓର PDFଟା ଆପଣ କେଉଁଠି ପାଇବେ ନା ଟେଲିଗ୍ରାମ, ଯେଉଁ ମୋର ଟେଲିଗ୍ରାମ ଚ୍ୟାନେଲ୍ ଅଛି MS Study Centre, MS Study Centre search ମାରନ୍ତୁ ଟେଲିଗ୍ରାମରେ, ନହେଲେ ନାହିଁ ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ଦେଇଦେବି। ଆପଣ MS study centre ଯାଇ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଏବଂ କ'ଣ କରନ୍ତୁ, ଏହାର PDF, କାହାର ଏଇ ଯେଉଁ ରିଜନିଂ ହେଉ, ଯେକୌଣସି ହେଉ, ସବୁ PDF କେଉଁଥିରେ ଆପଣ ପାଇବେ ନା ଟେଲିଗ୍ରାମ। ଆଉ ଗୋଟେ ଟେଲିଗ୍ରାମର ଲାଭ କ'ଣ ନା ଟେଲିଗ୍ରାମର ଲାଭ ହେଉଛି ରାତି 9ଟାରେ ଅପ୍ ଟୁ ଫେବୃଆରୀ 12, ଅପ୍ ଟୁ ଫେବୃଆରୀ 12 ପର୍ଯ୍ୟନ୍ତ ଟୋଟାଲି ଡେଲି ରାତି 9ଟାରେ ଆପଣ 50 ମାର୍କ ଭଳିଆ ଡେଲି 50ରୁ 60 ଭଳିଆ କୁଇଜ୍ କରାଉଛି। ଆପଣ କୁଇଜ୍ ଆଟେଣ୍ଡ କରନ୍ତୁ, ନିଜେ ନିଜର ଆପଣ ଜାଣିପାରିବେ ଆପଣ ଦିନକୁ ଦିନ କେତେ ଡେଭଲପ୍ କରୁଛନ୍ତି। ସବୁର ଓଡ଼ିଆର କୁଇଜ୍ ହେଉଛି, ଆମର ଆନସେଣ୍ଟ ହିଷ୍ଟ୍ରି ହେଉ କି ପଲିଟି ହେଉ, ମିକ୍ସ କୁଇଜ୍, ସବୁତିକ କୁଇଜ୍ ରାତି 9ଟା ରହୁଛି। ଆପଣ ଯାଇ କୁଇଜ୍ ଆଟେଣ୍ଡ କରନ୍ତୁ ଏବଂ ନିଜେ ନିଜର କେତେ ଆପଣ ଡେଭଲପ୍ କରୁଛନ୍ତି, କେତେ ଇମ୍ପ୍ରୁଭ୍ କରୁଛନ୍ତି, ନିଜେ ଜାଣିପାରିବେ। ବାସ୍, ଆଜି ଥିଲା। ଆଉ ଆଜି କ'ଣ କରିବା, ଯେଉଁ ଯେତିକ ଆଜି ରିଜନିଂ, ଆଜି ପୁରା ମିକ୍ସ ଅଫ୍ ରିଜନିଂ, ମାନେ କ'ଣ କରୁଛି ନା number system, coding, specially coding decoding, କାରଣ ଆପଣଙ୍କର ଓଡ଼ିଶା ପୋଲିସରେ କୋଡ଼ିଂ ଡିକୋଡ଼ିଂ ବହୁତ ପଡ଼ିବାର ସମ୍ଭାବନା। ଆଜି ପୁରା କୋଡ଼ିଂ ଆଣ୍ଡ ଡିକୋଡ଼ିଂ ସିଲେକ୍ଟିଭ୍, ସବୁତିକ ସିଲେକ୍ଟିଭ୍ କୋଶ୍ଚିନ୍ ଦେଖିଦେବା। ଏଠି ଫାଷ୍ଟ କ'ଣ ଦେଇଛି ନା ଫାଷ୍ଟ ଦେଇଛି କ'ଣ ନା DHL PTX BFZ next କେତେ ହେବ ସିଏ ପଚାରିଛି। ଆମେ କ'ଣ କରିଛୁ, ମୁଁ ଆଗରୁ ଆପଣଙ୍କୁ କହିଥିଲି ଏର ସବୁ ଆପଣ ଫର୍ମୁଲା ଦେ। ଆଉ ପୂର୍ବରୁ କ'ଣ କରିଛି ନା ଦୁଇଟି ରିଜନିଂ କରିଦେଇଛି ଅଲରେଡ଼ି। କ'ଣ କରିଦେଇଛି, ନମ୍ବର ସିଷ୍ଟମ୍ ଯେଉଁ ଆମର ଅଛି ଆନାଲୋଜିକାଲ ନମ୍ବର, ତା ରିଜନିଂ କ୍ଲାସ୍ ଦୁଇଟା କରିଛି। ଆଜି ଏ ଟେଲିଗ୍ରାମରେ ଆପଣ ପାଇଯିବେ, ନହେଲେ ଆର କ'ଣ କରିବି ଗୋଟେ ଡେସ୍କ୍ରିପସନ୍ ଲିଙ୍କ୍ ଯେଉଁ ମୁଁ କରିଛି ସେଥିରେ ଦେଇଦେବି। ଟୋଟାଲି ପ୍ଲେ ଲିଷ୍ଟ, ସବୁ ତିକର ପ୍ଲେ ଲିଷ୍ଟ ବନେଇଛି। ଆପଣଙ୍କର ଇଚ୍ଛା ମ୍ୟାଥର ପ୍ଲେ ଲିଷ୍ଟ ଦରକାର ହେଲେ ମ୍ୟାଥକୁ ଯାଆନ୍ତୁ, ଜିକେର ପ୍ଲେ ଲିଷ୍ଟ ହେଲେ ଜିକେ ଯାଆନ୍ତୁ, ଓଡ଼ିଶା ଜିକେର ପ୍ଲେ ଲିଷ୍ଟ ହେଲେ ଓଡ଼ିଶା ଜିକେ, ଯାହାର ପ୍ଲେ ଲିଷ୍ଟ ଦରକାର ସବୁ ପ୍ଲେ ଲିଷ୍ଟ କରିଦେଇଛି। Odisha GK by MS Study Centre, math by MS Study Centre ମାରିଦେବେ, ଅଲରେଡ଼ି ଆପଣଙ୍କର ଆସିଯିବ। ଏଇ ଯେଉଁ ଦେଇଛି DHL PTX, ଏ ଯେଉଁ ଦେଇଛି କ'ଣ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଆପଣ ଟୋଟାଲି ମନେ ରଖିଦେବେ କ'ଣ ନା ଏର ନମ୍ବର ହେଉଛି 1, ବିର ନମ୍ବର ହେଉଛି 2, ସିର ନମ୍ବର ହେଉଛି 3, ଡିର ନମ୍ବର ହେଉଛି 4। ଏମିତି ପୁରା 1 2 3 4 କରି ମନେ ରଖିଦେଲେ ଆପଣଙ୍କୁ ନମ୍ବର ସିଷ୍ଟମ୍ ହେଉ ବା କୋଡ଼ିଂ ଡିକୋଡ଼ିଂ ବହୁତ ସୁବିଧା ହେବ। ଆଉ ଗୋଟେ କ'ଣ କହିଥିଲି ନା ଯାହାର ଅପୋଜିଟ୍, ଏର ଯେମିତି ଜେଡ଼୍, ବିର ଯେମିତି ହେଉଛି ୱାଇ, ସିର ଏକ୍ସ, ଡିର ଯେମିତି ହେଉଛି, ଏ ଟୋଟାଲ୍ ଅପୋଜିଟ୍ ଆପଣ ମନେ ରଖିବେ। କେମିତି ନା ଏର ହେଉଛି ଜେଡ଼୍, ବିର ୱାଇ କେମିତି ନା boy, BOY, BOY boy, BOY, ଓଟା ଛାଡ଼ିଦେଲେ ଫାଷ୍ଟ ଲାଷ୍ଟ, ବିର ଅପୋଜିଟ୍ ହେଉଛି କ'ଣ ନା ବୟ। ସେମିତି ଆଇର ଅପୋଜିଟ୍ ହେଉଛି ଆର୍, କେମିତି ନା ଇଣ୍ଡିଆନ୍ ରେଲୱେ, ଇଣ୍ଡିଆନ୍ ରେଲୱେ ମନେ ରଖିଦେବେ, ଆଇର ଅପୋଜିଟ୍ ହେଉଛି ଆର୍। ଏଚ୍ର ଅପୋଜିଟ୍ କେତେ ନା ଏସ୍, କେମିତି ନା ହାଇ ସ୍କୁଲ, ଏଚ୍ ହେଉଛି ତାର ଅପୋଜିଟ୍ ହେଉଛି ଏସ୍। ସେଇ ଅପୋଜିଟ୍ରୁ ଆଜି ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, ଆପଣ କରିବେ। ଏ ଟୋଟାଲ୍ ଅପୋଜିଟ୍ ସବୁତିକ ଆପଣ ମନେ ରଖନ୍ତୁ। ଯଦି ସର୍ଟକଟ୍ ଦରକାର, କାହାର ଅପୋଜିଟ୍ କ'ଣ ମୋତେ କହିବେ, ମୁଁ ଟେଲିଗ୍ରାମ ଆପଣଙ୍କୁ ଲେଖିକି ଗୋଟେ PDF ଆପଣଙ୍କୁ ସେଇ ହିସାବରେ ଦେଇଦେବି। ବାସ୍, ଆଜି ଏବେ ଦେଖିଦେବା ଫାଷ୍ଟ କୋଶ୍ଚିନ୍। ଏଇ ଯେଉଁ ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା DHL PTX BFZ। ମୁଁ ଯେଉଁ କହିଲା ଭିତରେ ଆପଣ ଆର ଆନ୍ସର୍ କହିଦିଅନ୍ତୁ କେତେ ହେବ। ଆଜି ଯେତିକିଟି କୋଶ୍ଚିନ୍ କରିବି, 15ଟି ହଉ 20 ହଉ, ସେଥିରୁ କେତେ ରଖିଲେ ଆପଣ କମେଣ୍ଟ କରିବେ। ଏଇ DHL DHL PTX BFJ, ଆ ଭିତରେ କେମିତି କ'ଣ ଜାଣେ ଦେଖନ୍ତୁ। ଡି କେତେ ରହୁଛି ନା 4, ଏଚ୍ କେତେ ରହୁଛି ନା 8, ଏଲ୍ କେତେ ରହୁଛି ନା 12। ଦେଖନ୍ତୁ, ଆପଣ ଏଇଠି ଯଦି ଏଇ ନମ୍ବରଟା ଜାଣିଥିବେ, ଆପଣ ଏଇଠି ଜାଣିଗଲେ କ'ଣ ନା ଗ୍ୟାପ୍ କେତେ ରହୁଛି ଆଙ୍କ ଦୁଇ ଜଣ ଭିତରେ, ଗ୍ୟାପ୍ ରହୁଛି 4। ଦେଖନ୍ତୁ, 4 4 ଗ୍ୟାପ୍ ରହୁଛି। ପିର ନମ୍ବର କେତେ ନା ପିର ନମ୍ବର ହେଉଛି ସାର୍ 16, ଟିର ହେଉଛି 20, ଏକ୍ସର ହେଉଛି 24। ଆପଣ କେତେ ଦେଖନ୍ତୁ, 4 4 ପ୍ଲସ୍ 4 4 ଗ୍ୟାପ୍ ରହୁଛି ନା ନାହିଁ?
ଏଥିରେ +4, ଏଥିରେ +4। ଯେତେବେଳେ ଦେଖିବେ ଦୁଇଟା +4 ହେଇଗଲା, ଆକୁ ଆଉ କିଛି ହିସାବ କରିବେନି, ଏଇଟା ଜାଣିଦେବେ ଯେ ଏଇଟା ଆପଣଙ୍କର +4 ଲେଖା ଆସିବ। ଆପଣ ସେଥିପାଇଁ କହୁଛି, ଆପଣ ଆଗେ ନମ୍ବରଟା, ଡିର ନମ୍ବର କେତେ, ଡିର ନମ୍ବର କହିଲେ ଆପଣ 4 ଭାବି ଦେଉଥିବେ, ଇର କହିଲେ 5। ଏଇଟା ଯେତେ ଶୀଘ୍ର ଆପଣ ମୁଖସ୍ଥ କରିଦେବେ, ଆପଣଙ୍କୁ ସେତେ ଶୀଘ୍ର ଏଇଟା ପୁରା ବଢ଼ିଆ ସେ ଆରାମରେ ହେବ। ଏଇଠି ସେମିତି ଆମେ 4 4 ଡିଫରେନ୍ସ କାର୍ଡ଼ ଦେଖିବା। ଦେଖନ୍ତୁ, ସି ପରେ ଏଇଠି ଆଗେ ଫାଷ୍ଟ ଦେଖିଦେବା, ଏନ୍ ପରେ ତ କେତେ ହେଉଛି? ଏଇଠି ତ ଫାଷ୍ଟ ବସିଯାଉଛି। ଏନ୍ର ନମ୍ବର କେତେ ହେଉଛି ନା ଏନ୍ ଆର୍ ଭି, ଏନ୍ ନମ୍ବର କେତେ ହେଉଛି ନା 14, ଆଉ ଆର୍ର ନମ୍ବର କେତେ ହେଉଛି ନା 18, ଆଉ ଏଇଟା କେତେ ରହିଲା? ଭିର ନମ୍ବର କେତେ ହେଉଛି ନା 22। ଏଇଠି ଦେଖୁନାହାନ୍ତି, 14 4 18, 4 22, ଏଇଠି +4 +4 ଆସିଗଲା। ଆରାମରେ ଫାଷ୍ଟ ଅପସନ୍ ଆପଣ ଜାଣିଗଲେ ଆର ଆନ୍ସର୍। ନହେଲେ ଆପଣ ଏଇଠି କ'ଣ କରିଥାନ୍ତେ ନା ଗଣିଥାନ୍ତେ, ଡି, ଡି ପରେ କିଏ ହେଉଛି ଇ, ଏଫ୍, ଜି, ଏଚ୍, ଏମିତି ଗଣିଥାନ୍ତେ। ଆଙ୍ଗୁଠି ଗଣି ଗଣି ଗଲାବେଳୁ ଆପଣ 4 4 ଏମିତି ଡିଫରେନ୍ସ କଲାବେଳୁ ଏଇଠି ଆପଣ 2 ମିନିଟ୍ ପଳେଇବ। ଯଦି ଏଇଠି ଆପଣ ଡିର ଜାଣିଗଲେ 4, ଏଚ୍ର ଜାଣିଗଲେ 8, ଏଲ୍ ଜାଣିଗଲେ 12, ଏଇଠି ଆପଣ ଆଖି ବୁଜି ଜାଣିଦେବେ ଯେ ଆର ଡିଫରେନ୍ସ +4 +4। ସେଇ ହିସାବରେ ଆପରେ ଦେଖିବେ ଯେଉଁ ନେକ୍ସଟ ଚାରିଟା ଦେଇଛି, କାହାର ସବୁ ଡିଫରେନ୍ସ +4 ହେଉଛି। ଏଇ ଚାରିଟା ଯେଉଁ ଦେଇଛି ଏନ୍ ଆର୍ ଭି, ଯାହାର ଡିଫରେନ୍ସ ହେଉଛି +4। ଫାଷ୍ଟ 1 ନମ୍ବର ଆନ୍ସର୍ କମ୍ପ୍ଲିଟ୍ ପାଇଗଲେ। ନେକ୍ସଟ ଦେଖିବା କେତେ ନା 2 ନମ୍ବର। ଯଦି କ'ଣ ବୁଝିବାର ଅସୁବିଧା ହେଉଛି କୁହନ୍ତୁ। ଦେଖନ୍ତୁ, 2 ନମ୍ବର ବଢ଼ିଆ ଟ୍ରିକ୍ ଦେବି। ଏଇଠି କ'ଣ ଦେଇଛି ନା ଡବ୍ଲୁ ଦେଇଛି, ଏସ୍ ଦେଇଛି, କ୍ୟୁ ଦେଇଛି, ଓ ଦେଇଛି। ଏଠି ପଚାରିଛି କେତେ ହେବ। ଆଗେ ଆମେ ଦେଖିଦେବା ଏଇ ଯେଉଁ ଡବ୍ଲୁ, ଡବ୍ଲୁ ଦେଇଛି କ'ଣ ନା ଡବ୍ଲୁ ପରେ କ'ଣ ଆଉଛି, ଏସ୍ ପରେ କ'ଣ ଆଉଛି, ଏଇଟା ଆଗେ ଦେଖିଦେଲେ ଆମକୁ ସୁବିଧା ହେବ। ଦେଖନ୍ତୁ, ଏଇଠି କ'ଣ ଡବ୍ଲୁର ସଂଖ୍ୟା କେତେ, ମୁଁ ଆଗେ କହିଦେଉଛି। ଡବ୍ଲୁ ଲେଖ, ଡବ୍ଲୁ ମାନେ 23, ଏସ୍ ହେଉଛି କେତେ, ଏସ୍ କହୁନାହାନ୍ତି କେତେ? ଡବ୍ଲୁ ଯଦି 23 ହେଲା, ଏସ୍ କେତେ? ଏସ୍ ହେଉଛି 19। କ୍ୟୁ କେତେ? କ୍ୟୁ କେତେ କୁହନ୍ତୁ? କ୍ୟୁ ହେଉଛି 17। ଓ କେତେ ନା 15। ଏଇଠି ଦେଖନ୍ତୁ ଓର ସଂଖ୍ୟା, ଓକୁ ଆମେ କ'ଣ 15 ମାନେ କ'ଣ, ଓର ଯେଉଁ ନମ୍ବରଟା ଅଛି ସେଇଟା 15ରେ ଆମେ କାଉଣ୍ଟ କରୁଛେ। ଓ ଯଦି 15 ରହିଲା, କ୍ୟୁ 17 ରହିଲା, ଏସ୍ 19 ରହିଲା, ଡବ୍ଲୁ 23 ରହିଲା, ଏଇଠି ଦେଖୁନାହାନ୍ତି କେତେ ଗ୍ୟାପ୍ ରହିଛି ନା 2 2 ଗ୍ୟାପ୍ ହେଉଛି। 2 2 ଗ୍ୟାପ୍ ମାନେ 19ରେ ଆଉ କେତେ ମିଶିଲେ, 2 ମିଶିଲେ କେତେ ହେବ ନା 21। ଏଇଠି ଆରାମରେ ରଖିଦିଅନ୍ତୁ 21। ଏଇ ଯେଉଁ 21ଟା କାହାର, 21ଟା ଆପଣ କୁହନ୍ତୁ କାହାର ହେବ ନା 21ଟା ହେଉଛି କାହାର ନା ୟୁ. ଏଇଠି ଆପଣ ପାଇଗଲେ। ଏଇଠି କ'ଣ ନା ୟୁ ବସିବ। ଏଇ ଦେଖନ୍ତୁ, ଅପସନ୍ରେ ଯଦି ଖାଲି ଗୋଟିଏ ୟୁ ଦେଇଥିବ ଆପଣ ଆଖି ବୁଜି ପଳେଇବେ। ଦେଖନ୍ତୁ, ଏଇଟା କଟିଗଲା, ଏଇଟା କଟିଗଲା, ଏଇଠି ବର୍ତ୍ତମାନ ଦୁଇଟା ୟୁ ଆସିଗଲା। ଦେଖନ୍ତୁ, ୟୁ ଏଠି ଦେଇଦେଇଛି, ଏଠି ଦେଇଦେଇଛି। ତାହେଲେ ଆପଣ କ'ଣ ଜାଣିଲେ ନା ବି ହେବ ନହେଲେ ଡି ହେବ। ଆନ୍ସର୍ କେଉଁଟା ହେବ? ବି ହେଇପାରେ ନହେଲେ ଆପଣଙ୍କର ଡି ହେଇପାରେ। କ'ଣ ପାଇଁ ଆପଣ ୟୁ ପାଇଗଲେ, ଏଇ ତ ଭି ଭି ଏସ୍ କଟିଗଲା। ତାପରେ ଏଠି ଦେଖନ୍ତୁ, ଏଠି ତ ଦେଇଛି କେତେ ନା 64, ଏଠି 81, ଏଠି 100, 64। ଦେଖନ୍ତୁ, ସବୁତିକ ସ୍କୋୟାର ଦେଇଛି। ତେଣୁକରି ଆପଣଙ୍କୁ କହିଛି 1ରୁ 30 ଦିଗ ସ୍କୋୟାର, 1ରୁ 30 ଦିଗ କ୍ୟୁବ୍। ମନେ ରଖନ୍ତୁ, ଏ ଯେଉଁ 64 ଦେଇଛି, ଏ 64 କାହାର ସ୍କୋୟାର ନା 8ର ସ୍କୋୟାର, ଇଏ କାହାର 9ର ସ୍କୋୟାର, 10ର ସ୍କୋୟାର। ଏଠି କେତେ ହେବ? ଏଠି ଦେଖୁନାହାନ୍ତି 12 ସ୍କୋୟାର ହେଲେ ଏଠି କେତେ ହେବ ଆପଣ ନା ଏଠି 11 ହେବ। କାହିଁକି ନା 8 ପରେ 9 ପରେ 10 ପରେ 11, ଆରାମରେ ୟୁର 11ର ସ୍କୋୟାର। ଏଠି ୟୁ ୟୁ ରହିଲା, 11 ସ୍କୋୟାର କେତେ? 121। ଦେଖିଲେ ଆନ୍ସର କେଉଁଠି ଦେଇଛି? You 121, option D. ଆପଣ ଆଖି ବୁଜି କରିଦେବେ, ଅପସନ୍ ଡି ହେଉଛି ଆର ଆନ୍ସର। ବାସ୍, ପୁରା ବଢ଼ିଆ ସିଲେକ୍ଟିଭ୍ କୋଶ୍ଚିନ୍, ୟାଠାରୁ ହାର୍ଡ଼ ଆସିବନି। ଏଇ ହେଉଛି ସବୁଠୁ ହାର୍ଡ଼ ଓଡ଼ିଶା ପୋଲିସ ପାଇଁ, ଇଏ ହେଉଛି ସବୁଠୁ ହାର୍ଡ଼। ୟାଠାରୁ ହାର୍ଡ଼ ଆଉ ଆପଣ ଏକ୍ସପେକ୍ଟ କରିବେନି। ମୁଁ ଯେତିକି କହୁଛି ଏଇଟା ହେଉଛି ସବୁଠୁ ହାର୍ଡ଼। ଆଠାରୁ ବହୁତ ଆହୁରି ଇଜି ଆସିବ ପଛେ, ଆଠାରୁ ହାର୍ଡ଼ ଆସିବନି। ତେଣୁକରି ଆଜି ଆପଣଙ୍କୁ ମୁଁ ହାର୍ଡ଼ ନେଇକି ଗୋଟେ ଆଇଛି। ଆ ପରେ ଟୋଟାଲି ମିକ୍ସଅପ୍, ପୁରା ଆକୁରେଟ୍ କେମିତି କ'ଣ କୋଶ୍ଚିନ୍ ହେଉଛି ସେଇଟା କରିବେ। ଆଜି ଖାଲି ଦେଖନ୍ତୁ ଆପଣ ଯେଉଁ 15ଟି 20ଟି କେତେ ଆପଣ ରହୁଛି ମାର୍କ। ନେକ୍ସଟ ଦେଖିବା କ'ଣ ନା 3 ନମ୍ବର। 3 ନମ୍ବର ଦେଖନ୍ତୁ କ'ଣ ଦେଇଛି ନା ଦେଇଛି NOAB OPBC PQCD। ଦେଖନ୍ତୁ, ମୁଁ ପଢ଼ିଲା ଭିତରେ ଆପଣ କହିଦିଅନ୍ତୁ। ଏଇ ଯେଉଁ ଦେଇଛି ମୁଁ ଲେଖିଦେଉଛି, ତା ଭିତରେ ଆପଣ ଆନ୍ସର୍ଟା କେତେ ହେଉଛି କହିଦିଅନ୍ତୁ। NOAB OPBC PQCD ଏଇ ଯେଉଁ ଦେଇଛି, ଆ ପରେ ନେକ୍ସଟଟା କେତେ ହେବ? ନେକ୍ସଟଟା କେତେ ହେବ ଦେଖନ୍ତୁ। ଏଇଟା ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆକୁ ଆପଣ 2ରୁ 3 ମିନିଟ୍ ନେଇଯିବେ ବୋଧେ, 90-80% ପିଲା ଏଇଟା କରିପାରିବେନି। ତେଣୁକରି ମୁଁ ଡେରି କରିନି, କହିଦେଉଛି। ଯଦି କରିଦେଇଥିବ ବଢ଼ିଆ, thank you. ଯଦି ଏମିତିଆ କରିଦେଲ, ମାନେ ରିଜନିଂ ଯଦି ଏଇଟା କରିଦେଲ, ଏଇଟା ସବୁଠୁ ବେଷ୍ଟ। ଦେଖନ୍ତୁ ଆର କେମିତି ଫଣ୍ଡା ହିସାବ କରିବା। ଦେଖନ୍ତୁ, ଆମେ ଆକୁ ଆଗେ କ'ଣ କରିବା, ଦୁଇ ଦୁଇଟା ପାର୍ଟ କରିଦେବା। ଦେଖନ୍ତୁ, ଇଏ ଦୁଇଟା ପାର୍ଟ, ଇଏ ଦୁଇଟା ପାର୍ଟ, ଇଏ ଦୁଇଟା, ଇଏ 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 ଇଏ। ଆକୁ ଆମେ ଫାଷ୍ଟ କ'ଣ ଦୁଇ ଦୁଇଟା ପାର୍ଟରେ ବାଣ୍ଟିଦେଲେ, ଜାଣିପାରିଲ? ଏ ଦୁଇଟା ପାର୍ଟରୁ ଅଲରେଡ଼ି ଜାଣିପାରିଲ। ଇଏ କ'ଣ ଦେଇଛି? କ'ଣ ଦେଇଛି? NO, ପୁଣି କିଏ ହେଇଛି? OP PQ। ତାପରେ କିଏ ଆସିବ? ଦେଖନ୍ତୁ, ଏନ୍ ପରେ କିଏ ଆଇଛି? ଓ। ପୁଣି ଓଟା କେଉଁଠି ପଳେଇଗଲା? ଏଇ ଓଟା ପଳେଇଗଲା କେଉଁଠିକି? ଏଇଠିକି। ଓ ପରେ କିଏ ଆଇଲା ନା ପି। ପିଟା ପଳେଇଲା ପୁଣି କେଉଁଠିକି?
ଏଠିକି। ପି ପରେ କିଏ ଆସିଲା ନା କ୍ୟୁ। ଏ କ୍ୟୁଟା ପଳେଇବ କେଉଁଠିକି? ଏଇଠିକି। କ୍ୟୁ ପରେ କିଏ ଆସିଲା ନା ଆର୍। ଦେଖନ୍ତୁ, କ୍ୟୁ ଆର୍, କ୍ୟୁ ଆର୍ କେଉଁଠି ଦେଇଛି ଦେଖିଦିଅନ୍ତୁ। ଯଦି ହେଇଗଲା, କ୍ୟୁ ଆର୍ କେଉଁଠି ଦେଇଛି? ଏଇ ଏରେ ଦେଇଛି, ଡିରେ ଦେଇଛି, ଏ ଦୁଇଟା କଟିଗଲା। ଆପଣ ଯଦି ଏଇଠି କ୍ୟୁ ଆର୍ କେଉଁଠି ଦେଇନଥାନ୍ତା, ଜାଣିଥାନ୍ତେ କ୍ୟୁ ଆର୍ ଗୋଟିଏ ଦେଲା ମାନେ ଆଉ ଆଖି ବୁଜି କୌଣସି ଅପସନ୍ ଚେକ୍ କରିବେନି, ସେଇଟା ଠିକ୍ ମାରିଦେବେ। ଇଣ୍ଠୁ କିନ୍ତୁ କ୍ୟୁ ଆର୍ ଏରେ ଦେଇଦେଲା, କ୍ୟୁ ଆର୍ ଡିରେ ଦେଇଦେଲା, ମାନେ ଏ ଆଉ ଡି ଭିତରେ ଆପଣ ଆନ୍ସର୍ ହେବ। ସେଇଟା ଦେଖନ୍ତୁ, ସେମ୍ ଫର୍ମୁଲା ସେ କେଉଁଠି ନା ଏ ସେକେଣ୍ଡ ପାର୍ଟରେ ଆପ୍ଲାଏ କରିଛି। ଦେଖନ୍ତୁ କ'ଣ ଦେଇଛି ନା ଏଠି ଦେଇଛି ଏ ବି, ଏଠି ଦେଇଛି ବି ସି, ଏଠି ଦେଇଛି ସି ଡି। ଦେଖନ୍ତୁ, ଏଠି ଏ ବି ଦେଲା, ଆର ଯେଉଁ ବି ଲାଷ୍ଟକୁ ଆଇଲା, ଇଏ ସେଠି ମୂଳକୁ ପଳେଇଲା। କ'ଣ ହେଲା ନା ବି ପରେ କିଏ ଆଇଲା ନା ସି। ଏ ଯେଉଁ ସି ଲାଷ୍ଟକୁ ଏପଟକୁ ପଳେଇଲା, କ'ଣ ଆଇଲା ନା ସି ପରେ କ'ଣ ଆଇଲା ନା ଡି। ଏଇ ଯେଉଁ ଡି ଯିବ କ'ଣ ସେଇଠିକି ପଳେଇବ, ଡି ଲାଷ୍ଟକୁ ପଳେଇବ। ଡି ପରେ କିଏ ଆସିବ ନା E। Q R D E, Q R D E। ଦେଖିଲ କେଉଁଠି ଦେଇଛି ଆନ୍ସର୍? Option A. ଆପଣ 3 ନମ୍ବର ଆନ୍ସର୍ ହେଇଗଲା ଅପସନ୍ ଏ। ବାସ୍, ପୁରା ଆପଣ ବୁଝୁଛନ୍ତି ନା ନାଇଁ? ଯଦି ନ ବୁଝୁଛନ୍ତି ମୋତେ କୁହନ୍ତୁ, ନାଇଁ ସାର୍ ବୁଝି ହେଉନି। ପୁରା ସ୍ଲୋ ସ୍ଲୋ ପଢ଼ଉଛି, ଯାହାର ସ୍ପିଡ଼ ଦରକାର ଆପଣ ସ୍ପିଡ଼ କରିଦିଅନ୍ତୁ। ଆଗେ ଆକୁ କ'ଣ କଲେ ନା ଦୁଇଟା ଭାଗରେ ବାଣ୍ଟି ଦେଲେ। ଦେଖନ୍ତୁ, ଦୁଇଟା ଭାଗରେ ବାଣ୍ଟି ଦେଲା ପରେ ଆଗେ ଆପଣ କ'ଣ କଲେ ନା ୟାକୁ ଦୁଇଟା ଦୁଇଟା ପାର୍ଟରେ ବାଣ୍ଟି ଦେଲେ। ଏଇ ଦୁଇଟା ପାର୍ଟ ବାଣ୍ଟି ଦେଲା ପରେ ଓ ପରେ କ'ଣ ହେଉଛି? ଏଠି ଆର୍ ଯେଉଁଟା ଲାଷ୍ଟ ଓ, ତାର ସେଇଟା ଫାଷ୍ଟ ଓ। ଓ ପରେ କ'ଣ ହେଉଛି? ପି। ଆର ଯେଉଁଟା ଲାଷ୍ଟ ପି, ତାର ସେଇଟା କ'ଣ ହେଲା? First P. P ପରେ କ'ଣ ହେଉଛି? କ୍ୟୁ। ଆର ଯେଉଁଟା ଲାଷ୍ଟ କ୍ୟୁ, ତାର ସେଇଟା ଫାଷ୍ଟ କ୍ୟୁ। କ୍ୟୁ ପରେ କ'ଣ ଆସିବ ନା ଆର୍। ଯେମିତି ଏଇ ଫାଷ୍ଟ ପାର୍ଟଟା କଲେ, ସେମିତି ଏଇ ସେକେଣ୍ଡ ପାର୍ଟଟା କରି କରି ଯିବେ। ଏଠି କ'ଣ ଆସିବ ନା ଡି ଇ ଆସିବ। ଆନ୍ସର୍ ହେଇଗଲା ଆପଣଙ୍କର ଅପସନ୍ ଏ। ନେକ୍ସଟ ଦେଖିବା କେତେ ନା 4 ନମ୍ବର। ୱାହ, 4 ନମ୍ବର ବଢ଼ିଆ, ସବୁ ତିକ ଆଜି ବଢ଼ିଆ ବଢ଼ିଆ କୋଶ୍ଚିନ୍ ବାଛିକି ଆଣିଛି। ଆପଣ କୁହନ୍ତୁ, ଏଇ ଯେଉଁ ଲେଖା ହେଇଛି recover, R E C O V E R E D, ଏଇ ଯେଉଁ ରିକଭର ଲେଖିଛି, ଏଥିରେ ଆମେ କେଇଟା ଏଇ ଯେଉଁ ଲେଖିଛି of the letter there are word recover which many between, ମାନେ କ'ଣ, which have as many letter between the term word English alphabetical, ମାନେ ଏଇଟା କେଇଟା ପେୟାର ହେଉଛି। ଦେଖନ୍ତୁ, ଏଇଠି ଦେଇଛି କେତେଟା ପେୟାର। ଏଇ ଯେଉଁ ରିକଭରରେ ପେୟାର ମାନେ କ'ଣ? ଏ ବି ମିଶିଲେ ଗୋଟେ ପେୟାର ହେବ, ଏ ସି ମିଶିଲେ ଗୋଟେ ପେୟାର ହେବନି। ପେୟାର ମାନେ କ'ଣ? ଏ ପରେ ଯେଉଁ ଆଲଫାବେଟିକାଲ ଲେଖୁଛେ, ଏ ପରେ ଯେଉଁ ସଂଖ୍ୟାଟା ଆସୁଥିବ ସେ ଦୁଇ ଜଣ ମିଶିଗଲେ ହେବ ପେୟାର। ଏ ବି ଗୋଟେ ପେୟାର, ଡି ଇ ଗୋଟେ ପେୟାର, ସି ବି ଗୋଟେ, ସରି, ସି ଡି ଗୋଟେ ପେୟାର। ଧର ସି ଇ ହେବନି, ମାନେ ଯାହା ପରେ ଯାହା କ୍ରମିକ ନମ୍ବର ପରେ ଯେଉଁ ସଂଖ୍ୟାଟା ଆସୁଥିବ ସେଇଟା ହେବ ପେୟାର। ସେମିତି ଆମେ ଦେଖିବା ଏଇ ଆର୍ ପରେ ଆଗେ କ'ଣ କରିବା? ପେୟାର ମାନେ କ'ଣ କରିବା? କେତୋଟି ପେୟାର ହେଉଛି ଆମେ ଆଗେ ଲେଖିଦେବା। ଆପଣଙ୍କୁ ଦୁଇଟା ପାଖରେ ବତେଇବେ। ଆପଣ ଯଦି ଏଇଠି ଆର୍ ପରେ ଦେଖନ୍ତୁ, ଏଇଠି ଦେଖିଲେ R P Q R S T U V। ଦେଖନ୍ତୁ, ଏଇଠି ହେଇଗଲା ଭି। ଏଇଠି କେଉଁଠି ହେଇଛି ନା you ପରେ ଭି। ଦେଖନ୍ତୁ, ଇଏ ଗୋଟେ ପେୟାର ହେଇଗଲା। କ'ଣ ପାଇଁ ନା you ପରେ ଭି ଆଇଲା, you ପରେ ଭି ଆଇଲା, ଇଏ ଗୋଟେ ପେୟାର ହେଇଗଲା। ତାପରେ ଦେଖିବା you ଏଇଠି ହେଇଗଲା ମାନେ ରହିବେନି, ଏଇଠି V W X Y Z ଏମିତି ଲାଷ୍ଟକୁ ଯିବେ। ଯେଉଁଠି ଏଇଠି ଧର ହେଇଗଲା, ଆପଣ ଏଇଠି ରହିବେନି, ତା ଆଗକୁ ଚାଲିବେ। ସେଇଠି ଏଇଠି କ'ଣ ଦେଖିବା? ଦେଖନ୍ତୁ, ଇ ଆଇଲା, ଇ ପରେ କ'ଣ ହେଲା? E F G H I J K L ହେଉଛି? ହେଉନି। ଏଠି କ'ଣ ନା ସି ଆଇଲା, ସି ପରେ କିଏ ଆସିବ ନା D E F G H I ହେଉଛି? ହେଉନି। ତାପରେ ଏଠି ଆଇଲା ନା ଓ, ଓ ପରେ କ'ଣ ଅଛି? ଏମ୍ ଏନ୍ ଓ ପରେ କ'ଣ ଆସିବ ନା ପି କ୍ୟୁ ଆର୍। ଦେଖନ୍ତୁ, ଏଇଠି ଗୋଟେ ପେୟାର ହେଇଗଲା। କିଏ ନା ଓ ପରେ କିଏ ହେଲା? ଓ ପରେ ଆସିଲା ପି ପରେ କ୍ୟୁ ପ୍ଲସ୍ ଆର୍, ଏଇଠି ଆର୍ ହେଇଗଲା। ତାପରେ ଯିବେ, ରହିବେନି। ଆର୍ ପରେ କ'ଣ ନା ଏସ୍ ଟି, ହେଉନି, ହେଉନି। ତାପରେ ଦେଖିବା କିଏ ନା ଭି, ଭି ପରେ କିଏ? You, ଭି ପରେ କିଏ? ଡବ୍ଲୁ ଏକ୍ସ ୱାଇ ଜେଡ଼୍, ଗୋଟେ ପେୟାର ହେଉଛି? ହେଉନି। ଇ ପରେ କିଏ ଦେଖନ୍ତୁ ନା ଇ ଏଫ୍ ଜି ଏଚ୍ ହେଉଛି? ହେଉନି। ପି ପରେ ଆର୍ ପରେ କେତେ? ଏସ୍ ଟି। ଦେଖନ୍ତୁ, ଆଉ ଏନ୍ ଏମିତି ଏ ପେୟାର ଫାଷ୍ଟ ଏପଟୁ ଗଣି ଗଣି ଯେମିତି ପଳେଇଲେ, ଏପଟୁ ଏବେ ସେମିତି ଗଣି ଗଣି ଆସିବେ। ଫାଷ୍ଟ କ'ଣ କଲେ? ଫ୍ରଣ୍ଟରେ ଗଣିଲେ, ତାପରେ କ'ଣ ରିଭର୍ସ ଆସିବେ। କେମିତି ଦେଖନ୍ତୁ, ଏଇଠି ଆମେ ଦେଖିଦେବା ଡି ଇ, ବାସ୍, ଏଇଠି ଗୋଟେ ପେୟାର ପାଇଗଲେ। କିଏ? ଡି ପରେ ଇ। ଏଇଠି ପାଇଗଲେ ମାନେ ରହିବେନି, ତାପରେ ପୁଣି ଯିବେ। ଡି ପରେ କିଏ ହେଲା? E F G H I J K L, ହେଉନି। ତାପରେ କିଏ ଆସିଲା ନା ଇ ପରେ କିଏ ନେବା ନା F G H I J K L, ହେଉନି। ତାପରେ କିଏ ଆସିଲେ ନା ଆର୍, ଆର୍ ପରେ କିଏ ରହିଲା? ପି କ୍ୟୁ ଆର୍ ପରେ S T U V W X ହେଉଛି? ହେଉନି, ନାଇଁ। ଆର୍ ସରିଲା, ପୁଣି କିଏ ଆଇଲା ଏଇଠି? ଇ, ଇ ପରେ କିଏ ଆଉଛି? F G H I J, ହେଉନି। ତାପରେ କିଏ ନେବା ନା ଭି, ଭି ପରେ କିଏ ଆଇଲା ନା ଡବ୍ଲୁ ଏକ୍ସ ୱାଇ ଜେଡ଼୍, ହେଉନି।
ତାପରେ କିଏ ଆଉଛି? ଓ ପରେ। ଓ ପରେ କିଏ ଆଉଛି ନା ଓ ପରେ ଆସିଲା ଓ ପି କ୍ୟୁ ଆର୍। ବାସ୍ ବାସ୍, ଏଇଠି ଗୋଟେ ପେୟାର ବାହାରିଗଲା। କିଏ ନା ଓ ପରେ କେମିତି ହେଲା ଦେଖୁନାହାନ୍ତି, ଏଇଠି ହେଲା ଓ, ଏଠି ହେଲା ପି, ଏଠି ହେଲା କ୍ୟୁ, ଏଠି ହେଲା ଆର୍। ତାପରେ ନେବା କିଏ ନା ସି ଡି ଇ ଇ ଏଫ୍। ହଉନି। ଟୋଟାଲ୍ ଆମର କେଇଟା ପେୟାର ବାହାର କଲେ ନା ଚାରିଟା ପେୟାର ବାହାରିଲା। ଅପସନ୍ କେତେ ହେବ ନା ଅପସନ୍ ଡି। ଆପଣ କେତୋଟି ପେୟାର ବାହାରିଲା ନା ଚାରିଟା ପେୟାର। ଏଇଠି ଯଦି ଆପଣ ଏମିତି ନ କରି, ଏଇଠି ମୁଁ ଆଉ ଥରେ କରିଦେଉଛି, ଆଉ ଲେଖିଦେଉଛି ଦେଖନ୍ତୁ, ଆଉ ଥରେ କେମିତି କରିବେ, ପୁରା ସହଜ। ଦେଖନ୍ତୁ, ପୁରା ସହଜ ବାଟ ଆଉ ଗୋଟେ ବତଉଛି। ଏଇ ଯେଉଁ ଲେଖିଦେଲେ R E C O V E R E D, ଆକୁ କ'ଣ କରିଥାନ୍ତେ ଆପଣ? ଯଦି ଆର୍ ମୁଁ ଫାଷ୍ଟରୁ କହି ଯଦି ସଂଖ୍ୟା ଥାନ୍ତେ, ଆର୍ ମାନେ କେତେ? 18, 5, ସି ମାନେ କେତେ? 3, ଓ ମାନେ କେତେ? 15, ଭି ମାନେ କେତେ? ଭି ମାନେ କେତେ? 22, ଇ ମାନେ 5, ଆର୍ ମାନେ କେତେ ନା 18, ଇ ମାନେ କେତେ? 4। ଇଏ କେତେ ହେଲା? ଏ ଇ ମାନେ 5, ଡି ମାନେ 4। ଏଇଠି ଆପଣ ଆରାମରେ ଗଣି ଦେଇଥାନ୍ତେ କେତେ? 18, 19, 20, 21, 22। ଦେଖନ୍ତୁ, ଏଇଠି ଗୋଟେ, ଏଇଠି ଗୋଟେ ଆପଣ ହେଇଗଲା, ଏଇଠି ଗୋଟେ, ଏଇଠି ଗୋଟେ ପେୟାର ହେଇଗଲା, ସରି, ଏଇଠି ଗୋଟେ ପେୟାର ହେଇଗଲା ନାଇଁ? 18 ପରେ 19, 18 ପରେ କେତେ ହେଲା ନା 19, 20, 21, 22, 23, 24, 25, ଆଉ ନାହିଁ। 5, 6, 7, 8, 9, 10, 11, 12 ନାହିଁ। 3 ପରେ କେତେ ହେଉଛି? 3 ପରେ କ'ଣ ଅଛି ନା 4, 5, 6, 7, 8, 9। ଦେଖନ୍ତୁ, ଏ ବି ହେଉନି। ଏମିତି ଗଣି ଗଣି ପଳେଇବେ। ଆଉ ଗୋଟେ ଆମେ ଯେଉଁ ପେୟାର ବାହାର କରିଥିଲେ କାହାର ନା ଓର ଗୋଟେ ପେୟାର ବାହାର କରିଥିଲେ ଆର୍। ଏଇଠି ଦେଖୁନାହାନ୍ତି, ଓର କେତେ ଦେଲା ନା 15, 15, 16, 17, 18। ଦେଖନ୍ତୁ, ଏଇଠି ନେଇଥିଲେ 18, ଏଇଠି ଗୋଟେ ପେୟାର ଆପଣ ବାହାରିଗଲା। ସେମିତି ରିଭର୍ସ ନେଇଥିଲେ କେତେ ନା 4 ପରେ 5 ଗୋଟେ ପେୟାର ବାହାରିଗଲା। ଆଉ ଗୋଟେ ପେୟାର ଆମେ କେତେ ବାହାର କରିଥିଲେ ନା ଓ ଆର୍, ଇଏ ଗୋଟେ ପେୟାର ବାହାର କରିଥିଲେ ରିଭର୍ସ। ଦେଖୁନାହାନ୍ତି, ଓର କେତେ ଦେଇଛି? 15, 16, 17, 18। ବେଶ, ଯେଉଁ ପଟେ କରନ୍ତୁ ଆପଣ ଚାରିଟା ପେୟାର ବାହାରିବ। ଆପଣ ଯେତେ ଯେତେ ପାରିବେ, ଯେତିକି ଆପଣ କ'ଣ କରିବେ, ଏଇଟା ମୁଖସ୍ଥ କରିଦେବେ। ଏର କେତେ, ବିର କେତେ, ସିର କେତେ, ଆପଣଙ୍କ ପାଇଁ ପୁରା ସୁଇଟେବୁଲ୍ ହେବ ଏଇ ୱାର୍ଡ଼ଟା। ମୁଁ ଯାହା କହିଲି ସେଇଟା କରନ୍ତୁ। ନେକ୍ସଟ ଦେଖିବା 5 ନମ୍ବର। ଏଇ ଯେଉଁ 5 ନମ୍ବର ଦେଲା, ଇଫ୍, ଦେଖନ୍ତୁ, ଯାହା ଦେଇଛି ଆଗେ ଏମିତିଆ କୋଶ୍ଚିନ୍ ପଡ଼ିବ ମାନେ ଆଖିକି ବଡ଼ ଦେଖାଯିବ, କିନ୍ତୁ ସବୁଠାରୁ ଛୋଟ ଛୋଟ ଏଇଟା। ଇଏ ଦେଇଛି, if each of the vowel in the word impose, ଏ ଯେଉଁ ଇମ୍ପୋଜ୍ ଦେଇଛି, impose is change to the next letter in the English alphabetical, then which of the following will be the fifth letter from the left? ଇଏ ଦେଇଛି କ'ଣ ନା ଏ ଯେଉଁ ଇମ୍ପୋଜ୍ ଦେଇଛି, I M P O S E, A ଯେଉଁ ଇମ୍ପୋଜ୍ ଦେଇଛି, ଆକୁ କ'ଣ କରିବା? ଯେତିକ ଭାୱେଲ୍ ଅଛି ଆକୁ କ'ଣ କରିବା ନା ଚେଞ୍ଜ କରିଦେବା। ତାପରେ କ'ଣ ଲେଖିବା ନା ଭାୱେଲଟା ଚେଞ୍ଜ କରି ନେକ୍ସଟ ଲେଟର ଲେଖିବା। ଏ ଦେଖନ୍ତୁ କ'ଣ ଦେଇଛି, ଭାୱେଲଟା ଚେଞ୍ଜ ହେବ, ନେକ୍ସଟ ଲେଟର। ଭାୱେଲ ମାନେ ଆମର ଭାୱେଲ କିଏ ନା A E I O U, ପାଞ୍ଚଟା ହେଉଛି ଆମର vowel, A E I O U. A ଭାୱେଲକୁ change କରି ତାର ନେକ୍ସଟ ଲେଟର ଦେଖିବା। ଧର ଏ କୁ ଚେଞ୍ଜ କଲେ ଏଠି ଆମେ ବି ଲେଖିବା, ଇ କୁ ଚେଞ୍ଜ କଲେ ଏଫ୍ ଲେଖିବା, I କି ଚେଞ୍ଜ କଲେ କ'ଣ ହେବ? ଜେ ଲେଖିବା। ଏମିତି ମାନେ ଭାୱେଲଟାକୁ ଚେଞ୍ଜ କରି ତାର ଉପର ଲେଟର, ପର ଲେଟରଟା ଲେଖିଲେ ଆମର ବାମ ସାଇଡ଼ରୁ 5 ନମ୍ବରରେ କିଏ ଅଛି? ଆମେ ଆଗେ ଏଠି ଦେଖନ୍ତୁ, ଏଇ ଇମ୍ପୋଜରେ ଭାୱେଲ କିଏ କିଏ ଦେଖନ୍ତୁ। ଇ ଗୋଟେ ଭାୱେଲ, ଓ ଗୋଟେ ଭାୱେଲ, ଆଉ ଗୋଟେ ଭାୱେଲ କିଏ? I ଗୋଟେ ଭାୱେଲ। ତିନିଟା ଭାୱେଲ ପାଇଗଲେ। ସେ ଦେଇଛି ଏ ଭାୱେଲଟାକୁ ଚେଞ୍ଜ କରି ତା ପର ଲେଟର ଲେଖିବା। ଏ ଆଇର ପର ଲେଟର କିଏ ନା ଜେ। ଆଉ ଯାହାକୁ ସିଏ ରହିଲା, ଏମ୍ କୁ ଏମ୍ ରହିଲା, ପି କି ପି ରହିଲା। ଏଇ ଓଟା ହେଉଛି ଭାୱେଲ। ଭାୱେଲକୁ ଚେଞ୍ଜ କରି ତାହାର ପର ଲେଟର ଦେଇଛି। ଦେଖୁନାହାନ୍ତି, ନେକ୍ସଟ ଲେଟର ଦେଇଛି। ଏଇ ଯେଉଁ ଓର ନେକ୍ସଟ ଲେଟର କିଏ ନା ପି। ଏଇ ଏସ୍ କୁ ଏସ୍ ରହିଲା, ଏସ୍ ହେଉଛି କନସୋନେଣ୍ଟ, ଭାୱେଲ ନୁହେଁ। ତାପରେ କିଏ ହେଲା ନା ଇ। ଇ କୁ ଭାୱେଲ ଚେଞ୍ଜ କଲେ କିଏ ହେଲା ନା ଏଫ୍। ଟୋଟାଲି ଆମର ଏଇଟା ବାହାରିଗଲା ଆନ୍ସର। ସିଏ ଦେଇଛି ଏଇ ଯେଉଁ ଆନ୍ସର ବାହାରିଲା, ଲେଫ୍ଟରୁ 5 ନମ୍ବର କିଏ ଅଛି? ଲେଫ୍ଟ କିଏ? ଏଇଟା ହେଉଛି ରାଇଟ୍, ଏଇଟା ହେଉଛି ଲେଫ୍ଟ। ଲେଫ୍ଟରୁ 5 ନମ୍ବର କିଏ ନା 1, 2, 3, 4, 5, ଏଇ ଏସ୍। ଏଫ୍ ଟୁ ଲେଫ୍ଟ ହେଉଛି 5 ନମ୍ବର। ଅପସନ୍ ଡି ହେଲା ଆର ଆନ୍ସର। ଏ ଯେଉଁ 5 ନମ୍ବର କୋଶ୍ଚିନ୍ ହେଉଛି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଏଇଟା କ'ଣ ହେବ ନା ଏଇଟା ଏକ୍ଜାମରେ ବଡ଼ କରି ଖାଲି ପଡ଼ିଥିବ। ଆପଣ କ'ଣ କରିବେ ନା କୋଶ୍ଚିନ୍ କି ଭଲ ପଢ଼ିବାର ଅଛି, ଆଉ କିଛି ନାହିଁ। ଆପଣଙ୍କର ଫାଷ୍ଟ ପଢ଼ିବେ ଏଇ ଯେଉଁ ଇମ୍ପୋଜ ଦେଲା, ଏଇ ଯେଉଁ ଇମ୍ପୋଜ ଦେଲା, ଇମ୍ପୋଜ ଲେଖିଦେବେ। ତା ଦେହରେ ଭାୱେଲ କିଏ ତାକୁ ଚିହ୍ନଟ କରିଦେବେ। ଏଥିରେ ତିନୋଟି ଭାୱେଲ ହେଲା। ଇଏ ଦେଇଛି ଭାୱେଲଟାକୁ କ'ଣ କରିବା? ଭାୱେଲଟାକୁ ଆମେ ଚେଞ୍ଜ କରି ଭାୱେଲର ପର ସଂଖ୍ୟା, ଏ ଗୋଟିଏ ହେଉଛି ଭାୱେଲ, ତାର ପର ସଂଖ୍ୟା ଏ ପରେ ଆମେ ଦି ଲେଖିବା। ଇ ଗୋଟେ ଭାୱେଲ, ତାର ପର ସଂଖ୍ୟା ଏଫ୍ ଲେଖିବା। ଏଇ ଲେଖି ସାରିଲା ପରେ ଯେଉଁ ସଂଖ୍ୟାଟା ବାହାରିଲା ତାହାର ଲେଫ୍ଟରୁ 5 ନମ୍ବର କିଏ ନା ଅପସନ୍ ହେଲା ଆପଣଙ୍କର ଡି। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା 6 ନମ୍ବର। ବୁଝି ହେଉଛି ନା ବୁଝି ହେଉନି? ଯଦି ନ ବୁଝି ହେଉଛି ମୋତେ କୁହ, ମୁଁ କହିବି। ଆଉ ଖାଲି ମଝିରେ ବେଳେବେଳେ କହୁଛି, ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗୁଛି, ଆକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। ନେକ୍ସଟ ଦେଖିବା। ଏଇ ଯେଉଁ ନମ୍ବର ଦେଇଛି 1 2 3 4, ଏଇ ଯେଉଁ ଏତିକ ନମ୍ବର ଦେଇଛି, how many one are given in the above series which is immediately followed by 2? ଦେଖନ୍ତୁ, ଏଠି ଦୁଇଟା, ଗୋଟାଏ ଫଲୋ ଦେଇଥିବ, ଗୋଟାଏ ପ୍ରିସିଡ୍ ଦେଇଥିବ। ମାନେ ଫଲୋର ଏକକୁ ଫଲୋ କରୁଛି ମାନେ କ'ଣ? ଆମେ କହୁଛେ ଯେ ତୁମେ ତ ସବୁବେଳେ ଗୋଟେ ପୋଲିସ ଚାକିରି କରିବ ନା ନାହିଁ? ପୋଲିସ ଫଲୋ କରୁଛି କାହାକୁ? ଚୋରକୁ। ସେ ଏଠି କ'ଣ ନା ଏକ ଫଲୋ କରୁଛି ଦୁଇ। ଇଏ ସେଇ ପ୍ରଶ୍ନରେ ଦେଇଛି ଯେ ଏକ ଯେଉଁ ଦୁଇକି ଫଲୋ କରୁଛି, କେତେଟା ଜାଗାରେ ବା କେତେ ଥର ଫଲୋ କରୁଛି। ଆପଣ ଦେଖୁନାହାନ୍ତି କେଉଁ କେଉଁ ଜାଗାରେ ଏକ ଅଛି। ଦେଖନ୍ତୁ, ଏଠି ଗୋଟେ ଏକ ଅଛି, ଏଠି ଗୋଟେ ଏକ ଅଛି, ଏଠି ଗୋଟେ ଏକ ଅଛି, ଏଠି ଏକ ଅଛି। ବାସ୍, ଚାରିଟା ଜାଗାରେ ଏକ ଫଲୋ ଯେଉଁ ଏକ ଅଛି। ଦେଖନ୍ତୁ କେତେଟା ଜାଗାରେ ଏକ ଦୁଇକି ଫଲୋ କରୁଛି, ମାନେ ଏକ ପରେ ଦୁଇ ଥିବ। ଏକ ପରେ ଦୁଇ କେତେଟା ଜାଗାରେ ଅଛି ନା ଏଇଠି ଗୋଟେ ଜାଗାରେ ଏକ ପରେ ଦୁଇ ଅଛି। ଏଇଠି ଏକ ଅଛି, କିନ୍ତୁ ତାପରେ 8 ଅଛି, ଏଇଟା ହେବନି। ପୁଣି କେତେ ଦେଖନ୍ତୁ, ଏକ ପରେ ଦୁଇ ଏଠି ଅଛି, ମାନେ ଏଠି ଗୋଟେ ଜାଗାରେ ଅଛି, ଏଠି ଗୋଟେ, ଆଉ ଗୋଟେ ଜାଗାରେ ଏଠି ଏକ ଅଛି, ଆ ପରେ କିଛି ନାହିଁ। ତା ମାନେ ଏକ ପରେ ଦୁଇ କେତେଟା ଜାଗାରେ ଅଛି ନା ଅପସନ୍ 2, ଦୁଇଟା ଜାଗାରେ ଅଛି। How many ନା ଟୁ ଜାଗାରେ, ଦୁଇଟା ଜାଗାରେ ଅଛି, ଆପଣ ପାଇଗଲେ, ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା କେତେ ନା 7 ନମ୍ବର। 7 ନମ୍ବର କ'ଣ ଦେଇଛି ଦେଖନ୍ତୁ, ଏଇଟା ପୁରା ବଢ଼ିଆ ବଢ଼ିଆ ନେଇକି ଆଉଛି। 7 ନମ୍ବର ଆପଣଙ୍କ ପାଇଁ କ'ଣ ଦେଇଛି ନା ହୋମୱାର୍କ। ଏଇଟା ହୋମୱାର୍କ ମୁଁ ଦେଇଛି, ହେଲା। ଏଇଟା ବଢ଼ିଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍, ଆପଣଙ୍କୁ ହୋମୱାର୍କ ଦେଇଛି। How many meaningful English word can be form with the letter of, ଏଇ ଯେଉଁ ଦେଇଛି NERSTI, ଏଇସବୁ ଲେଟର୍, ଯେଉଁ ଛଅଟା ଲେଟର୍କୁ ଆମେ ମିଶାଇ ଦେଲେ କେତୋଟି ମିନିଂଫୁଲ୍ ହେବ? ଆର ଆନ୍ସର୍ ହେଉଛି ଅପସନ୍ ଡି, ତିନୋଟି। ଆପଣ ପାଇଁ କମେଣ୍ଟ ୱାର୍ଡ଼ ରହିଲା, ଏଇ ଯେଉଁ ତିନୋଟି ଯେଉଁ ମିନିଂଫୁଲ୍ ୱାର୍ଡ଼ ହେଉଛି କ'ଣ କ'ଣ ମୋତେ କମେଣ୍ଟରେ ଦେବେ। ସାର୍, 7 ନମ୍ବରର ତିନିଟା ଯେଉଁ ରହିଲା ମିନିଂଫୁଲ୍ ୱାର୍ଡ଼, ମାନେ ମିନିଂଫୁଲ୍ ମାନେ କ'ଣ? ନାମକୁ ବୁଝାଉଥିବ। ଯେମିତି ଧର ଗୋଟେ ମଦର କହିଲେ ମାଆକୁ ବୁଝାଉଥିବ, ଫାଦର କହିଲେ ଫାଦର ମାନେ ବାପାଙ୍କୁ ବୁଝାଉଥିବ, ସେମିତି ମିନିଂଫୁଲ୍ ଏଇ ଯେଉଁ ଇଏ ନିୟରେଷ୍ଟ ହଉ, ଯାହା ଯେଇଟା ହେବ, ତିନିଟା ହେବ। ଏ ତିନିଟା କ'ଣ କ'ଣ ଆପଣ ମୋତେ କମେଣ୍ଟ ୱାର୍ଡ଼ ଦେବେ, ବାସ୍। ନେକ୍ସଟ ଦେଖିବା କେତେ ନା 8 ନମ୍ବର। ଏଇ ମଦର କୋଉକୁ ଆସିଗଲା। ଏଇ ଦେଇଛି, ଏଇ ଯେଉଁ ଦେଇଛି, ଏଇଟା ଟୋଟାଲି ପଢ଼ିଦିଅ। ଇଏ ଦେଇଛି ଗ୍ରୁପ୍ ଫ୍ୟୁ ଆଲଫାବେଟିକାଲ ଗିଭେନ୍, ଇଏ ଯାହା ଦେଇଛି ଏଇଟା ଆପଣ ଥରେ ଥରେ ପଢ଼ିଦେବେ। Alphabetical is assign a particular number, arrange the alphabetical such that they perform meaningful. ଇଏ ଯାହା ଦେଇଛି ଆପଣ ଭଲସେ ପଢ଼ିଦେଲେ। ଆର ମାନେ ହେଉଛି ଏଇ ଯେଉଁ ଦେଇଛି TMHREO, ଆର ସବୁ କୋଡ଼୍, ଟିର କୋଡ଼୍ ଦେଇଛି 5, ଏମ୍ର କୋଡ଼୍ ଦେଇଛି 4, ଏଚ୍ର କୋଡ଼୍ ଦେଇଛି 3, ଆର କୋଡ଼୍ ଦେଇଛି 2, ଇର କୋଡ଼୍ ଦେଇଛି 1। ଇଏ ଦେଇଦେଉଛି ଏଇ ଯେଉଁ TMHR ଦେଇଛି, ଆକୁ ଆମେ କେମିତି ଲେଖିଲେ ଗୋଟେ ମିନିଂଫୁଲ୍ ୱାର୍ଡ଼ ବୁଝାଉଛି। ଦେଖୁନାହାନ୍ତି ଏଠି କ'ଣ ଦେଉଛି, TMHREO। ଆଉ ପୂର୍ବ କୋଶ୍ଚିନ୍ଟା ଇଏ କୋଶ୍ଚିନ୍ ସେମ୍। ଇଏ ଦେଇଛି ଏଇ ଯେଉଁ ଲେଟରୁ ଆମେ ଗୋଟେ ମିନିଂଫୁଲ୍ ୱାର୍ଡ଼ ବାହାର କର। ଦେଖୁନୁ, ଏଇ ଲେଟରୁ ଗୋଟେ ମିନିଂଫୁଲ୍ ୱାର୍ଡ଼ ବାହାର ଯାଉଛି କ'ଣ? ଦେଖୁନାହାନ୍ତି, ମଦର ହେଉନି କି? କେମିତି ଦେଖୁନାହାନ୍ତି, MOTHER, mother ଆପଣ ବାହାରିଗଲା। ଏଇଠି ଯେଉଁ ଦେଇଛି, ସିଏ ଦେଇଛି କେଉଁଟା ହେଉଛି, ଆପଣ କୋଡ଼୍ ପକେଇ ଦଉନି। ଏମ୍ର କୋଡ଼୍ କେତେ? 4। ଓର କୋଡ଼୍ କେତେ ନା 0। ତାପରେ କେତେ ହେଲା? ଟିର କୋଡ଼୍ କେତେ ନା 5, ଏଚ୍ର କୋଡ଼୍ କେତେ ନା 3, ଆଉ ଇର କୋଡ଼୍ କେତେ ନା 1, ଆର କୋଡ଼୍ କେତେ ନା 2। ଦେଖିଲେ 4 0 5 3 1 2 କେଉଁଠି ଅଛି? 4 0 5 3 1 2, ବାସ୍, ଅପସନ୍ ଡି ହେଲା ଆପଣଙ୍କର ଆନ୍ସର୍। ଏତେ ବଡ଼ ଯେଉଁ ଦେଇଛି କିଛି ପଢ଼ିବା ଦରକାର ନାହିଁ, ଖାଲି ଜଷ୍ଟ ବୁଝିଯାଅ। ଏଇ ଯେଉଁ ୱାର୍ଡ଼ ଦେଇଛି, ଏଇ ୱାର୍ଡ଼ରୁ ଆମେ ଯେଉଁ ମିନିଂଫୁଲ୍ ୱାର୍ଡ଼ଟା ବାହାର କରିବା, ତାର କୋଡ଼୍ କେତେ ସେ ପ୍ରଶ୍ନରେ ପଚାରିଛି। ଏଇ ଯେଉଁ ଦେଇଛି TMHREO, ଆମେ ଏଥିରୁ ଜାଣିଲେ ଏଇ ୱାର୍ଡ଼ରୁ ଗୋଟିଏ ୱାର୍ଡ଼ ହେଉଛି କ'ଣ ନା ମଦର। ମଦର କ'ଣ? ସେ ଗୋଟେ ମିନିଂଫୁଲ୍ ୱାର୍ଡ଼ ବୁଝେଇଲା ନାହିଁ? ମଦର ମାନେ କ'ଣ? ମା। ଏଇ ଯେଉଁ ମିନିଂଫୁଲ୍ ୱାର୍ଡ଼କୁ ବୁଝେଇଲା, ଏଇଠି ଆପଣ କ'ଣ କରିବେ ନା ଆଖି ବୁଜିକି ଏମ୍ର ତା ତଳେ ଯେଉଁ ଦେଇଛି ତାର ଲେଖିଦେବେ, ଓର କୋଡ଼୍ କ'ଣ ଦେଇଛି, ଟିର କୋଡ଼୍ କ'ଣ ଦେଇଛି, ତା ଲେଖିଦେଲେ ଆପଣ ଯେଉଁଟା ବାହାରିଲା ସେଇଟା ହେଲା ଆପଣଙ୍କର ଆନ୍ସର୍। ନେକ୍ସଟ ଦେଖିବା କେତେ ନା 9 ନମ୍ବର। ଦେଖନ୍ତୁ, ଭିଡ଼ିଓ ଲମ୍ବା ହଉ ପଛେ ପୁରା ଆପଣ ବୁଝନ୍ତୁ, ପୁରା ମସ୍ତ ମସ୍ତ କନସେପ୍ଟ ନେଇକି ଆଇଛି, ପୁରା ଆପଣ ବୁଝନ୍ତୁ। ଏଇଠି ଗୋଟେ ଦେଇଛି ବଢ଼ିଆ, କ'ଣ ଦେଇଛି ନା CHURCH, ଇଏ ଯଦି ହେଲା SXIFSX, ତାହେଲେ MANDIR କ'ଣ ହେବ?
ଫାଷ୍ଟ ଦେଖିବା ଏଇଟା କ'ଣ ନା coding and decoding. Coding and decoding most most important question, ପରୀକ୍ଷାରେ ପଡ଼ିବ। ଏଇ ଯେଉଁ ଦେଇଛି CHURCH, ଇଏ କ'ଣ କଲେ ଏମିତି ହେଉଛି? ଆପଣ ଭାବନ୍ତୁ, ଗୋଟିଏ ମିନିଟ୍ ଆପଣ ଭାବନ୍ତୁ। ଆଗେ ଭିଡ଼ିଓକୁ ପଜ୍ କରନ୍ତୁ, ତାପରେ ଆନ୍ସର୍ କରିକି ଯେତିକି ନ ହେଉଛି ଭିଡ଼ିଓକୁ ଦେଖନ୍ତୁ ଆଗେ। କିନ୍ତୁ ଆପଣ ଟ୍ରାଏ କରନ୍ତୁ ନିଜେ ଆନ୍ସର୍ କରିବା ପାଇଁ। ମୁଁ ତ କହିଦେବି, ଆପଣ ନିଜେ ଟ୍ରାଏ କରନ୍ତୁ ଆନ୍ସର୍ କରିବା ପାଇଁ। ଇଏ କ'ଣ ହେଉଛି ନା ଦେଖନ୍ତୁ, ଇଏ ସବୁ ଦିକୁ ଦୁଇ ଦୁଇ ଭାଗ କରିଦେଇଛି। ଇଏ ଗୋଟିଏ ଭାଗରେ ବାଣ୍ଟ ହେଇଛି, ଇଏ ଦୁଇଟାକୁ ଗୋଟିଏ ଭାଗରେ ବାଣ୍ଟ ହେଇଛି। କେମିତି ଜାଣିଲେ? ପ୍ରତିଟାକୁ ଦୁଇ ଦୁଇ ଭାଗରେ ବାଣ୍ଟି ଦେଲା ପରେ ସିର ଅପୋଜିଟ୍ କେତେ ନା ଏକ୍ସ, ଏଚ୍ର ଅପୋଜିଟ୍ କେତେ ନା ଏସ୍, your opposite କେତେ? ଫନ୍। Your opposite ଆପଣ କେମିତି ମନେ ରଖିବେ ନା fun, FUN, FU। Your opposite ହେଲା ଏଫ୍। ଦେଖନ୍ତୁ, your opposite ହେଲା କିଏ ନା ଏଫ୍, your opposite ହେଲା ଏଫ୍। ଆର୍ ଅପୋଜିଟ୍ କ'ଣ ହେଲା? ଆଇ। କେମିତି ମନେ କରିଥିଲେ ନା ଆଇରନ୍, ଆଇରନ୍ ଆପଣ ରଖିଦେବେ ଆଇରନ୍, ନହେଲେ ଇଣ୍ଡିଆନ୍ ରେଲୱେ, ଆଇର ଅପୋଜିଟ୍ ହେଲା ଆର୍। ଏମିତି ଆପଣ ଟ୍ରିକ୍ରେ ମନେ ରଖିଲେ କରିପାରିବେ। ଏଠି ହେଲା କିଏ ଦେଖନ୍ତୁ, ସିର ଅପୋଜିଟ୍ କେତେ ହେଲା ନା ଏକ୍ସ, ଏଚ୍ର ଅପୋଜିଟ୍ କେତେ ହେଲା ନା ଏସ୍। କେମିତି ନା ହାଇ ସ୍କୁଲ ପରା ସାର୍ ଆପଣ କହିଥିଲେ ହାଇ ସ୍କୁଲ। ଏଚ୍ର ଅପୋଜିଟ୍ ହେଉଛି ଏସ୍, ଏଚ୍ର ଅପୋଜିଟ୍ ହେଉଛି ଏସ୍। କେମିତି ମନେ ରଖିବେ ନା ହାଇ ସ୍କୁଲ। ସେମ୍ ପାଟର୍ନ ଆକୁ ଆମେ ଦୁଇ ଦୁଇ ଭାଗରେ ବାଣ୍ଟି ଦେବା। ଏବେ କରିଦେଲେ ଏମ୍ର ଅପୋଜିଟ୍ କେତେ ହେବ ନା ଏମ୍ର ଅପୋଜିଟ୍ କେତେ ହେବ ନା ଏନ୍, ଏର ଅପୋଜିଟ୍ କେତେ ହେବ ନା ଜେଡ଼୍। ଦେଖିଲେ ଏଇଠି ଜେଡ଼୍ କେଉଁଠି ଆଇଛି? ଏଇଠି ଏଇଟା ହେବନି ଜାଣିଗଲେ, ଜେଡ଼୍ ତିନିଟାରେ ଆଇଛି। ଏଇଠି ଆପଣ ଦେଖିବେ କେମିତି ହେଉଛି। ତାପରେ ଏଇଠି ଦେଖିଦେବା ଏନ୍ର ଅପୋଜିଟ୍ କେତେ ହେବ ନା ଏମ୍, ଡିର ଅପୋଜିଟ୍ କ'ଣ ହେବ ନା ଡିଉ ପରା, ଡିଉ ଯେଉଁ ପରଫ୍ୟୁମ୍ ପକାଉନା କି, DEW, DEW, ଇଟା କାଟିଦିଅ, DUW Dew, ଡିର କେତେ ହେବ ନା W, ZNWN, Z କେଉଁଠି ଗଲା? ZNWN କେଉଁଥିରେ ଅଛି ଦେଖନ୍ତୁ, ଏଇଠି ଆପଣ ପାଇଗଲେ ZNW। ନାଇଁ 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 ନାଇଁ, ଏଇଠି ଦେଖନ୍ତୁ ZNWN କେଉଁଠି ଅଛି? ଏଇଠି ZNW, ଓହୋ ଏନ୍, ହଁ ଏଇଟା ଅଛି ଏମ୍ର ଅଛି। ଦେଖନ୍ତୁ ZNWM, ଏତିକି ପାଇଗଲେ ଆଉ ଆଗକୁ ଯିବା ଦରକାର ନାହିଁ, କାରଣ ଏ ଗୋଟିଏ ଅପସନ୍ ଅଛି ZNWM। ଏଠି କ'ଣ ନା ZW ଏରା ହେଉନି, ଆପଣ ଏଇଠି ପାଇଗଲେ, ଆଉ ଆଗକୁ ଚେକ୍ କରିବା ଦରକାର ନାହିଁ, ଆରାମରେ ହେବ। ଦେଖନ୍ତୁ ବଢ଼ିଆ କୋଡ଼ିଂ ଡିକୋଡ଼ିଂ ପୁରା ହାଇ ଲେବୁଲ୍ ଆଜି ନେଇକି ଆଇଛି। ଏଇଟା ମୋଷ୍ଟ ମୋଷ୍ଟ କୋଶ୍ଚିନ୍, ଆପଣ ଦେଖନ୍ତୁ ଯେ ଆର ପୁରା ଇଜି ଲେବୁଲ୍ ଆସିବ, ଏ ଲେବୁଲ୍ ଆସିବନି ମୁଁ କହୁଛି, ଏ ଲେବୁଲ୍ ବହୁତ ହାର୍ଡ଼, କିନ୍ତୁ ଏଇଟା ଯଦି ଆପଣ ସକ୍ସେସ୍ ହେଲା ଆପଣ ଆଉ କିଛି ଦରକାର ନାହିଁ, ପୁରା ଟପ୍ ଲେବୁଲ୍ କୋଶ୍ଚିନ୍ ମୁଁ ନେଇକି ଆଇଛି। ନେକ୍ସଟ ଦେଖିବା କ'ଣ ଦେଇଛି, ସେମ୍ ଡିକୋଡ଼ିଂ କ'ଣ ଦେଇଛି ନା ରୋମାନ, ତାପରେ କ'ଣ ଦେଇଛି IFADE, same କୋଡ଼ରେ ୱାଟର, ୱାଟର କ'ଣ ହେବ ସେ ପଚାରିଛି। ଯେଉଁ ରୋମାନ ଦେଇଛି, ରୋମାନ ଦେଇଛି, ୱାଟର କ'ଣ ଦେଇଛି। ଆପଣ ପାଇଁ କ'ଣ ମୁଁ କରିଛି ନା ଆପଣ ଯଦି ଜାଣିଥିବେ ଏଇଟା ବଢ଼ିଆ ବଢ଼ିଆ କୋଶ୍ଚିନ୍, ଆପଣଙ୍କୁ 5 ମିନିଟ୍ ସମୟ ପଳେଇବ ତଥାପି ଆପଣ କରିପାରିବେନି। ମୁଁ ଖାଲି କରିଦେଉଛି, କିନ୍ତୁ ମୁଁ କହୁଛି 5 ମିନିଟ୍ ପଳେଇବ, ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି ଆପଣ ଏଇଟା କରିପାରିବେନି 5 ମିନିଟ୍। ରୋମାନ କେମିତି ହେଇଛି ଆଇ ଦେଖନ୍ତୁ, ଆଗେ ଦେଖୁନାହାନ୍ତି ରୋମାନ ଆମେ ଲେଖିଦେବା କ'ଣ କ'ଣ ନା ଆର୍ କେତେ ନା 18, ଓ କେତେ ନା 15, ଏମ୍ କେତେ ନା 13, ଆଉ ଏ କେତେ ନା 1, ଏନ୍ କେତେ ନା 14। ଏଇଠି ଆପଣ ଜାଣିପାରିଲେ ଏଇ ଯେଉଁ 18, 15, 13, 14 ଏଗୁଡ଼ା ମୁଁ ଲେଖିଦେଲି, ଏଇଠୁ ଯଦି ଆପଣ ବୁଦ୍ଧି ଥିବ ତଥାପି ଏଇଠୁ କରିପାରିବେନି। ଏଇଠୁ ମୁଁ କହୁଛି, ସେଥିପାଇଁ କହୁଛି ସବୁବେଳେ ଆଗେ ଏଇଟା ଘୋଷି ଦିଅନ୍ତୁ, ଏ ଫର୍ କେତେ, ବି ଫର୍ କେତେ, ସି ଫର୍ କେତେ, ପୁରା ମୁହଁରେ ରଖନ୍ତୁ। ଏଇଠି ଜାଣିଗଲେ କ'ଣ ନା ଆର୍ କ'ଣ ହେଲା ନା 18, ଏଇ ଆଇ କେମିତି ହେଲା ନା ଏଇ 18କୁ କ'ଣ କରୁଛି ନା ସେ 1 ପ୍ଲସ୍ 8 ହେଇଯିଗଲୁ 9, 9 କାର କୋଡ଼ ନା I. A ଓର କେତେ ଦେଇଛି ନା 15, 15 ହେଲେ କେତେ ନା 1 ପ୍ଲସ୍ 5 ହେଇଯିଗଲେ ହେଲା ଆପଣଙ୍କର 6, କେତେ ହେଲା 6 କାର କୋଡ଼ ନା ଏଫ୍ର କୋଡ଼ ହେଉଛି 6। ଏଇଠି କ'ଣ ଏମ୍ କେତେ ଦେଇଛି ନା ଏମ୍ କେତେ ଦେଇଛି ଦେଖୁନାହାନ୍ତି ନା ଏମ୍ ଦେଇଛି କେତେ ନା ଏମ୍ ଦେଇଛି ଆପଣଙ୍କର କେତେ କୁହନ୍ତୁ, ଏଇଟା ପୁରା ଦେଇଛି କେଉଁଠି ଗଲା ରୋମାନ ROM, R O M କେତେ ନା 1 ପ୍ଲସ୍ 3 କେତେ ହେଇଛି ନା 1 ପ୍ଲସ୍ 3 କେତେ ହେଇଛି ନା 4। ସେଇଟା ହିସାବ କରୁନାହାନ୍ତି, 4 ହେଲେ ଏଇଠି ଡି ହେଉନି କି? ଏଇ ଯେଉଁ ଦେଇଛି ଏମ୍ କେତେ ହେଇଛି ନା ଏମ୍ ହେଉଛି କେତେ ନା ଆପଣଙ୍କର 13, କେତେ ହେଇଛି 1 ପ୍ଲସ୍ 3 କେତେ ହେଇଗଲା 4। ଏଇଠି କିଏ ଦେଲା I F, ଏଇଠି ମୁଁ ଭୁଲ ଲେଖିଦେଇଛି ଡି ଡି ଏ, ଏଇଠି I F D, ଏଇଠି ଦେଖୁନାହାନ୍ତି 1 ପ୍ଲସ୍ 3 କେତେ ହେଲା 4, 4 କାହାର କୋଡ଼ ନା ଡିର, ଏଇଠି 1କୁ ଏ ରହିଲା, ଏର 1 ଏଇଠିକି ବି ଏ ରହିଲା। ଏଇ ଯେଉଁ 5 ଦେଇଛି କାହାର ନା ଏନ୍ର ଦେଇଛି କେତେ ନା 14, 14 ମାନେ କେତେ 1 ପ୍ଲସ୍ 4 ଇଜିଅଲ୍ 5, 5 କାହାର ନା ଇର। ବା ସେମ୍ we ଏଇ ୱାଟର କେତେ ହେଲା ଆପଣ ମୋତେ କହିବେ। ମୁଁ କହିଦେଲି, 10 ନମ୍ବର କମେଣ୍ଟ ୱାର୍ଡ଼ ଦେଲା, ସେମ୍ ଫର୍ମୁଲା, ସେମ୍ ଫର୍ମୁଲା। ଆପଣ ୱାଟର କେତେ ହେଲା ମୋତେ କହିବେ। ନେକ୍ସଟ ଦେଖିବା କେତେ ନା 11 ନମ୍ବର। ବଢ଼ିଆ କୋଶ୍ଚିନ୍, ଆହୁରି ବଢ଼ିଆ କୋଶ୍ଚିନ୍ ଆଇଲା। ଟାଇଟନ୍, ଟାଇଟନ୍ ଘଣ୍ଟା, TI Titan, TITAN। ଏଟା ଆପଣଙ୍କ ପାଇଁ କମେଣ୍ଟ ୱାନ୍ ଦେଇଦେଲି, ଖାଲି ଟିକେ ହିଣ୍ଟସ୍ ଦେଉଛି। ଟାଇଟନ୍ ଯେଉଁ ଲେଖା ହେଇଛି 48797, ଆର ଆନ୍ସର୍ ଆପଣ କେମିତି ବାହାର କରିବେ ମୁଁ କହିଦେଉଛି। ସବୁ ଅପୋଜିଟ୍ ହେଇଛି, ଅପୋଜିଟ୍ର ନମ୍ବର ହେଇଛି। ଏତିକି ଖାଲି କମେଣ୍ଟ ଦେଲି, ତାର ୱାଚ୍ର କେତେ ହେବ ଆପଣ କହିବେ। ମୁଁ ଖାଲି କହିଦେଲି, ହିଣ୍ଟସ୍ ଦେଇଦେଲି। ଟାଇଟନ୍ ଯେଉଁ ନେଇଛେ, ଏଇ 4 8 7 ଏସବୁ ଗୋଟେ ଗୋଟେ ଅପୋଜିଟ୍ ହେଇଛି, ଅପୋଜିଟ୍ର ନମ୍ବର ହେଇଛି। ବାସ୍, ଖାଲି ଏତିକି ହିଣ୍ଟସ୍। ଅପୋଜିଟ୍ର ନମ୍ବର ଆମେ ଲେଖିଛେ। କେଉଁ ଅପୋଜିଟ୍, କେଉଁ ନମ୍ବର, କେମିତି କ'ଣ ଲେଖିଛେ ମୁଁ ଜାଣିନି। ମୋତେ ଖାଲି ଆପଣ କୁହନ୍ତୁ ୱାଚ୍ର। ମୁଁ ଯଦି ସବୁ କରିଦେବି ଆପଣ କ'ଣ କରିବେ? ପୁରା ଇଣ୍ଟରେଷ୍ଟିଂ କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍, ଆପଣ ଆରାମରେ କରିପାରିବେ। ମୋରି ଷ୍ଟୁଡେଣ୍ଟ ମାନେ ଆପଣ ହାର ମାନିବେନି। ଏଇଟା ରିପିଟେଡ଼ ହେଇଯାଇଛି। ବାସ୍, ନେକ୍ସଟ ଦେଖିବା କେତେ। 12 ନମ୍ବର ବି କରିଦେଇଥିଲେ, ଏଇଟା ଆସିଲା। ବଢ଼ିଆ କୋଶ୍ଚିନ୍ ଦେଇଛି ଆପଣ, ବଢ଼ିଆ କୋଶ୍ଚିନ୍। ଏଇ କୋଶ୍ଚିନ୍ ଦେଖନ୍ତୁ, କହୁଛି ଆଜି ସବୁ ବଡ଼ ବଡ଼, ଦେଖନ୍ତୁ କେତେ ବଡ଼ କୋଶ୍ଚିନ୍, କିଛି କୋଶ୍ଚିନ୍ ନାହିଁ, ଗୋଟିଏ ମିନିଟ୍ରେ ହେବ। ଏଠି କ'ଣ ଦେଇଛି? Eye is called hand, hand is called mouth, mouth is called ear, ear is called nose and nose is called tongue. With which of the following would a person hear? ଯେଉଁ ଇଏ ଦେଇଛି, with which of the following a person would hear, ମାନେ ଏ ଦେଇଛି ୟା ଭିତରୁ ଗୋଟେ ପର୍ସନ୍, ଗୋଟେ ଲୋକ କେଉଁଥିରେ ଶୁଣେ? ଆପଣ କ'ଣ କହିବେ ନା ଲୋକ କେଉଁଥିରେ ଶୁଣେ ନା କାନରେ ଶୁଣେ। ଆଖି ବୁଜି ଅପସନ୍ ଡି ମାରିଦେବେ ଏବଂ -0.25, -0.25 ଖାତାରୁ କାଟିକି ଘରକୁ ଆସିବେ। କ'ଣ ପାଇଁ? ଏ ଯେଉଁ ଇୟର୍ ଦେଇଛି, ଆପଣ କହି ଲେଖା ହେଇଛି ନା ପର୍ସନ୍ କେଉଁଥିରେ ଶୁଣେ, ଆପଣ କହିଦେବେ ଇୟର୍। ଶୁଣନ୍ତୁ, ପର୍ସନ୍ କେଉଁଥିରେ ଶୁଣେ, କେଉଁଥିରେ ଶୁଣେ ନା କାନ ସାହାଯ୍ୟରେ। ଏଇଠି ଦେଖୁନାହାନ୍ତି, କାନକୁ କ'ଣ କୁହାଯାଏ? Ear is called nose. ଆଖି ବୁଝି ଆପଣଙ୍କର ଆନ୍ସର୍ ହେଲା ଅପସନ୍ ସି। ଆଉ ଥରେ କାଟି ଦେଉଛି, ଏଇଠି କରିଦେଉଛି। ଇଏ ଦେଇଛି ପ୍ରଶ୍ନରେ, with which of the following would a person hear? ଗୋଟିଏ ଲୋକ କେଉଁଥିରେ ଶୁଣେ? ନର୍ମାଲି ଆମେ କ'ଣ କହିବା? କାନରେ ଶୁଣେ, ଅପସନ୍ ଡି। ନାଇଁ, ଆ ସହିତ କିଛି ସମ୍ପର୍କ ନାହିଁ। ଇଏ ଠିକ୍, ଗୋଟିଏ ଲୋକ କାନରେ ଶୁଣେ, କିନ୍ତୁ ଏଠି ପରା କହିଛି କାନକୁ is called nose. କାନ କାହା ସହିତ ରିଲେଟେଡ୍ ହେଇଛି ନା ନୋଜ୍। ତେଣୁ କରି ଆପଣଙ୍କର ଆନ୍ସର୍ ହେଲା ଅପସନ୍ ସି, ନୋଜ୍। କମ୍ପ୍ଲିଟ୍। 14 ନମ୍ବର ବଢ଼ିଆ କୋଶ୍ଚିନ୍, ଏଇଟା ମଧ୍ୟ ଦେଖେଇବି। ଦେଇଛି ସନ୍ ଦେଇଛି 26, SUN sun ଦେଇଛି 26, GPL ଦେଇଛି 11। ଏଇଟା ବି 100% ଆପଣଙ୍କୁ କହୁଛି, ମିନିମମ୍ ଆପଣଙ୍କୁ 5 ମିନିଟ୍ ଲାଗିବ। ଯଦି ଲାଗୁନି, ଭିଡ଼ିଓ ପଜ୍ କରନ୍ତୁ, ଷ୍ଟପ୍ ୱାଚ୍ ମାରନ୍ତୁ, କେତେ ସମୟ ଭିତରେ ହେଲା ମୋତେ କୁହନ୍ତୁ। ମୁଁ କହୁଛି ମିନିମମ୍ 5 ମିନିଟ୍। ସନ୍ is 26 କେମିତି ହେଲା ଆଗେ ଲେଖିଦିଅ। ସନ୍ ଯେଉଁ 26, ମୁଁ କହୁଛି ଆଗେ ପଜ୍ କରି କରନ୍ତୁ। ଯେତିକି ଆଜି ଭିଡ଼ିଓ କରୁଛି ସବୁତିକ ପଜ୍ କରନ୍ତୁ, ତାପରେ କରନ୍ତୁ କେମିତି ହେଉଛି। ଏଇ ଯେଉଁ ସନ୍ 26 ଦେଇଛି, ସନ୍ 26 କେତେ ହେଲା ନା ଏସ୍ର ଭ୍ୟାଲ୍ୟୁ କେତେ ନା 29, ୟୁର କେତେ ନା 21, ଏନ୍ର କେତେ ନା 24, is equal to 26। ପାଇଗଲେ? ପାଉନାହାନ୍ତି? ଆରେ ହେଇଗଲା ପରା 26। ଜାଣିପାରୁନାହାନ୍ତି? କେମିତି ଜାଣିବେ କହିବି। ଫାଷ୍ଟ ମୁଁ କହୁଛି, ଏଇ ଯେଉଁ ଆଜି କହିଲି, ଆଉ ଥରେ ରିକ୍ୱେଷ୍ଟ କରୁଛି, ଟୋଟାଲି ଏର 2 3 4 ଗରା ଯାହାର ଯାହା କୋଡ଼ିଂ ଅଛି ଆପଣ ମୁଖସ୍ଥ କରିଦିଅନ୍ତୁ। ଏଇ ଏସ୍ର 19, your 21, ଏନ୍ର 14 is equal to answer ହେଲା କ'ଣ 26। ମୁଁ କହୁଛି ଆନ୍ସର୍ ହେଲା 26। ସାର୍ କହୁନାହାନ୍ତି କେମିତି ହେଲା, କାହିଁ ସସ୍ପେନ୍ସ ରଖୁଛନ୍ତି? ହେଉଛି ପରା, ଦେଖନ୍ତୁ କେମିତି ନା 19 ପ୍ଲସ୍ 21 ମାଇନସ୍ 14 is equal to ଆପଣଙ୍କର 14, ସରି, 26 ହେଇଗଲା। ନେକ୍ସଟ ଦେଖୁନାହାନ୍ତି ସେମ୍ ୱେରେ ନା ଏଇଟା କେତେ ହେଲା? ଜିର କେତେ ହେଲା ନା 7, ପିର କେତେ ହେଲା ନା 16, ଏଲ୍ କେତେ ହେଲା ନା 12, is equal to 11। Sir 11 ହେବ ନା ମିଛରେ କହୁଛନ୍ତି? ହେବ, ପ୍ରୁଭ୍ କରିବା। ଦେଖ କେମିତି ହେଉଛି ନା ନାହିଁ। 7 ପ୍ଲସ୍ 16 ମାଇନସ୍ 12, 7 ପ୍ଲସ୍ 16 is equal କେତେ ହେଲା ଆପଣଙ୍କର? 16 7 କେତେ ହେଲା? 23। 23 ମାଇନସ୍ 12 କେତେ ହେଲା ନା 11। ଆପଣଙ୍କର କାମ ରହିଲା ଏଇ ଯେଉଁ ଫର୍ମୁଲାଟା ଦେଇଛି SKT, ଆକୁ ଆପଣ ବାହାର କରି କହିବେ କେତେ ହେଲା। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା କେତେ ନା 15 ନମ୍ବର। 15 ନମ୍ବର କେତେ ଦେଇଛି ନା ଇନ୍ ଏ ସର୍ଟନ୍ କୋଡ଼୍ ଇଏ ଯେଉଁ ଦେଇଛି ରିଟିନ୍ ଆଜ୍, ୟାକୁ ଏଇ ଯେଉଁ ଦେଇଛି ଗ୍ଲାସିୟରକୁ ଆମେ ଲେଖିଲେ କ'ଣ ହେବ?
ଦେଖନ୍ତୁ, ଆରାମରେ ବୁଝିବା। ଏଇ ଯେଉଁ ଦେଇଛି, କ'ଣ ଦେଇଛି? ଲାଷ୍ଟ କୋଶ୍ଚିନ୍, ଡେରି ହଉ ପଛେ। ଦେଖନ୍ତୁ, ଏ ଯେଉଁ ଦେଇଛି SAPING, ଆକୁ ଆମେ ଲେଖୁଛେ କ'ଣ ନା UKZN, ଆଉ କ'ଣ? ଏଇଟା ଭୁଲ କରିଦେଲେ କି? SAPSAPL ଲେଖିଥାନ୍ତେ ଯେ। ଓହୋ, ଭୁଲ ହେଇଗଲା। ଆଉ ଥରେ କରିଦେଉଛି। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି? SAPLING। କେତେଟା ହେଲା? ସାତଟା। ସାତଟା ହେଇଗଲା ନାହିଁ? ଏଠି କ'ଣ ହେଇଛି? UKZNMRI। ଏଇଠି ଆପଣ ଦେଖନ୍ତୁ କେମିତି ହେଇଛି। କେତୋଟି ସଂଖ୍ୟା ହେଲା ନା ସାତୋଟି। ଇଏ ଯେଉଁ ହେଇଛି, କେମିତି ହେଇଛି ନା ଦେଖନ୍ତୁ, ବଢ଼ିଆ ବାଗରେ ଆପଣଙ୍କୁ ବୁଝାଉଛି, ମସ୍ତ ୱେରେ ବୁଝାଉଛି। ଦେଖନ୍ତୁ, ଏସ୍ ପରେ ୟୁର କେତେ ରହୁଛି ଗ୍ୟାପ୍ ନା +2। ଦେଖୁନାହାନ୍ତି କେମିତି ହେଉଛି, ଆପଣଙ୍କ ବୁଝେରେ ମୁଁ ବୁଝେଇ ଦେଉଛି। ଏସ୍ ପରେ କିଏ? PQRSTU। କେତେ ରହିଲା? +2। ପୁଣି ଦୁଇଟା ଛାଡ଼ି ଦିଅନ୍ତୁ। ଏଲ୍ ପରେ ଏନ୍ କେତେ ରହୁଛି ନା +2। ପୁଣି ଦୁଇଟା ଛାଡ଼ି ଦିଅନ୍ତୁ। ଜି ପରେ +2 ମିଶିଲେ କେତେ ହେଉଛି ନା I. ବାସ୍, କମ୍ପ୍ଲିଟ୍ ହେଇଗଲା। ତାପରେ ସିଏ କ'ଣ କହିଛି? ଆକୁ ଆକୁ ସବୁ କ୍ରସ୍ କରିଦେଇଛି, ଅପୋଜିଟ୍ କରିଦେଇଛି। ଏର ଅପୋଜିଟ୍ ଜେଡ଼୍, ପିର ଅପୋଜିଟ୍ କେ। ସେମିତି ଏଇଟା କ'ଣ ଦେଖିବା ନା ଆଇର ଅପୋଜିଟ୍ କ'ଣ କରିଦେଇଛି ନା ଆର୍, ଏନ୍ର ଅପୋଜିଟ୍ କରିଦେଇଛି ଏମ୍। ସେମ୍ ୱେରେ ଏ ଗ୍ଲାସିୟରକୁ କରନ୍ତୁ, ଆପଣଙ୍କର ଆନ୍ସର୍ ବାହାରିଯିବ। ଯେତିକି ନ ବାହାରିଲା ମୋତେ କହିବେ କ'ଣ ବାହାରିଲା ଆନ୍ସର୍। ଆପଣ 15 ନମ୍ବର କହିବେ। ଯେତିକି ଆପଣଙ୍କୁ ଆଜି କମେଣ୍ଟ ୱାର୍ଡ଼ ଦେଲି, କ୍ଲାସ୍ଟି କେମିତି ଲାଗିଲା? ଯଦି ବେଶୀ ହାର୍ଡ଼ ହେଇଯାଉଛି କୁହନ୍ତୁ, ଆହୁରି ସ୍ଲୋରେ, ଆହୁରି ପୁରା ଇଜି ଆଣିବା। କିନ୍ତୁ ୟାଠାରୁ ହାର୍ଡ଼ ପଡ଼ିବନି, ଏଇ ହେଉଛି ସବୁଠୁ ହାର୍ଡ଼। ୟାଠାରୁ ହାର୍ଡ଼କୁ ଆପଣଙ୍କର ଏକ୍ଜାମ୍ରେ ପଡ଼ିବନି। ପୁରା କମ୍ପ୍ଲିଟଲି ଯେମିତି ଏକ୍ଜାମ୍ରେ ପୁରା ସେଇ ପାଟର୍ନ ଆପଣଙ୍କୁ ଆଜି ପଢ଼େଇଲି। କ୍ଲାସ୍ଟି କେମିତି ଲାଗିଲା ଆପଣ ସିଓର କମେଣ୍ଟରେ ଜଣାଇବେ। ଆଉ ଗୋଟେ କ'ଣ ନା ଯଦି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଲା ଲାଇକ୍ କରିବେ, ଆଉ ଗୋଟେ କ'ଣ ନା ସେୟାର, ଆଉ ଗୋଟେ କ'ଣ ନା ସବସ୍କ୍ରାଇବ୍। ଏଇ ତିନିଟା କମ୍ପଲସରି, ମୋଷ୍ଟ ରିକ୍ୱାର, ପ୍ଲିଜ୍ ଆପଣ ଏତିକି କରନ୍ତୁ। Thank you, thanks for watching.